ଗଣଦୁଷ୍କର୍ମ ମାମଲାରେ ସଭି ଅଭିଯୁକ୍ତଙ୍କୁ ଏଯାଏ ଗିରଫ କରିପାରିନି ପୋଲିସ। ଫେରାର ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଚାରିଟି ଟିମ୍ ଗଠନ କରାଯାଇଛି। ଗିରଫ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ କନଷ୍ଟେବଳ ଜିତେନ୍ଦ୍ର ସେଠୀ ଏବଂ ରାଜେଶ ସେଠୀଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ସେପଟେ ପୁରୀ ପାପକୁ ନେଇ ଆଜି ବି ରାଜଧାନୀରେ ଦେଖିବାକୁ ମିଳିଥିଲା ତାତି।
ରିମାଣ୍ଡରେ ଆସିବେ ପୁରୀ ଦୁଷ୍କର୍ମ ଅଭିଯୁକ୍ତ। ଗିରଫ ଦୁଇ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ରାଜେଶ ସେଠୀଙ୍କୁ ରିମାଣ୍ଡରେ ଆଣିବା ଲାଗି ପୁରୀ ପୋଲିସ ଯୋଜନା କରୁଛି। ଖୁବ୍ ଶୀଘ୍ର 7 ଦିନିଆ ରିମାଣ୍ଡରେ ଆଣିବା ଲାଗି ପୁରୀ ଏସ୍ଡିଜିଏମ୍ଙ୍କ କୋର୍ଟରେ ଆବେଦନ କରିବ ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଗିରଫ କରିବାକୁ ଚାରିଟି ଟିମ୍ ଗଠନ କରାଯାଇଛି। ଏହି ସମ୍ବେଦନଶୀଳ ମାମଲାକୁ ରେଡ୍ ଫ୍ଲାଗ ମାମଲା ଭାବେ ବିବେଚନା କରାଯାଉଛି। ପୀଡ଼ିତାଙ୍କୁ ଏବେ କାଉନସିଲିଂ କରାଯାଉଛି। ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି।
ପୋଲିସ ଏହି ତଦନ୍ତରେ ଯେଉଁ ଅଛି କରିବା ସମୟରେ ଦୁଇ ଜଣ ଅଭିଯୁକ୍ତକୁ ଅଲରେଡ଼ି ଆମେ କୋର୍ଟ ଫରୱାର୍ଡ଼ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଛୁ। ସେ ଅଭିଯୁକ୍ତ ଦୁଇ ଜଣଙ୍କୁ ଆମେ ରିମାଣ୍ଡରେ ଆଣିବାର ପ୍ରକ୍ରିୟା ଆରମ୍ଭ କରିଛୁ। ତାର ପ୍ରତ୍ୟେକ ଦିଗ ତର୍ଜମା କରାଯିବ। ଆମର ଲିଗାଲ ଆଡ଼ଭାଇଜର ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଏଫଆଇଆର୍ ଦିଆହେଇଛି ଏବଂ ସିଏ ତା ଉପରେ ମଧ୍ୟ ରିମାର୍କ କରିକି ଆମକୁ ଦେବେ, ସୋ that evidence collection ଯେଉଁ ଅଛି ସେଟା ପ୍ରକ୍ରିୟାଟା ଆଉ ସୁଦୃଢ଼ ହୋଇପାରିବ, ଯାହାଦ୍ୱାରା କି ଆମକୁ ଟ୍ରାଏଲ୍ ଷ୍ଟେଜ୍ରେ ଅଭିଯୁକ୍ତମାନଙ୍କ କନଭିକ୍ସନ୍ କରିବାରେ ସହାୟକ ହୋଇପାରିବ।
ସେପଟେ ପୁରୀ ପାପକୁ ନେଇଥିଲା ରାଜଧାନୀରେ ରିଆକ୍ସନ। ଦ୍ୱିତୀୟ ଦିନରେ ବି ଜୋର ଧରିଥିଲା ରାଜନୀତି। ଦେଖନ୍ତୁ ଏହି ଦୁଇଟି ଦୃଶ୍ୟକୁ। ଭୁବନେଶ୍ୱରରେ କଂଗ୍ରେସ ଓ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଥିବା ଅଭିଯୋଗ କରି ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ଫଳରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ସେପଟେ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ବାସଭବନକୁ ଘେରିଛି ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କ ଘର ଉପରକୁ ଟମାଟୋ ମାଡ଼ କରିଛି। 20ରୁ ଅଧିକ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ ବୋଲି ବିଜେଡି କହିଛି।
ମହିଳାଙ୍କ ସୁରକ୍ଷା କିଏ ଦେବ? କାହିଁକି ଖାକି ପୋଷାକଧାରୀ ରକ୍ଷକ ଆଜି ରାକ୍ଷସ ହେଇଗଲେ? କ'ଣ ପାଇଁ ପୋଲିସ କ୍ୱାର୍ଟରରେ ଗଣଧର୍ଷଣ ହେଲା? ଏସବୁର ଉତ୍ତର ନବୀନ ବାବୁଙ୍କଠୁ ଆମେ ଚାହୁଁଛୁ। କ'ଣ ପାଇଁ ନିର୍ଭୟା ଫଣ୍ଡର ଉପଯୋଗ ହେଇପାରୁନି ରାଜ୍ୟରେ? କ'ଣ ପାଇଁ ମହିଳା ଶିଶୁ ଡେସ୍କ ଆଜି ବି ଅଧୁରା ରହିଛି, କୌଣସି ଥାନାରେ ନାହିଁ?
ପୋଲିସ କି ଆଗକୁ କରିକି ଯଦି ଘରେ ଲୁଚିକି ରହିବ, ରାଜରାସ୍ତାକୁ ବାହାରିଲେ ତାକୁ ଅଣ୍ଡାରେ ଗାଧେଇ ଦେବି। ଓଡ଼ିଶାରେ ଦିନକୁ 7ଟା ରେପ୍ ହେଉଛି।
ଆଇନ କାନୁନ ଉପରେ, ରାଜ୍ୟ ଏବଂ ଦେଶର ଆଇନ କାନୁନ ଉପରେ ଆମର ମଧ୍ୟ ବିଶ୍ୱାସ ଅଛି, ଭରସା ଅଛି। ଆପଣମାନଙ୍କର ମଧ୍ୟ ରହିବା ଉଚିତ ଏବଂ ଆପଣ ରାଜନୀତି ନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି। ଆଉ ଏଇଭଳି ହୀନ ରାଜନୀତିରୁ ଦୂର ରୁହନ୍ତୁ ଏବଂ ଆଇନକି ତା ବାଟରେ ଯିବାକୁ ଦିଅନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ନିଶ୍ଚିତ ଭାବରେ ଦେଖିବେ, ଯିଏ ବି ଅପରାଧୀ ଥିବ ତାକୁ ଦଣ୍ଡ ମିଳିବ।
ଘଟଣାରେ ନାନାଦି କଥା ଚର୍ଚ୍ଚା ହେଉଥିବା ବେଳେ ନାବାଳିକଙ୍କ ମାନସିକତାକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତରେ ଅଗ୍ରସର ହେଉଛି। ପୁରୀରୁ ଚିତ୍ତରଞ୍ଜନ ମହାନ୍ତି, ଭୁବନେଶ୍ୱରରୁ ନିରୋଦ ପଟ୍ଟନାୟକ ଓ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।